ଗରମ ଗରମ ବଡ଼ି ଭଜା ସହିତ ରସୁଣ, ଲୁଣ, ଲଙ୍କାର ଏକତ୍ରୀକରଣ ଦେଖିକି ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ କି ଆଜି ବଡ଼ିଚୁରାଟେ ହେବ। ଠିକ୍, ଆପଣମାନଙ୍କ ଅନୁମାନ ପୁରା 100% ସତ। ଗ୍ରାଇଣ୍ଡର ଜାର୍ ନେଇ ବସି ପଡ଼ିଲି ଚୁରିବାକୁ ବଡ଼ି, ମୁହଁରେ ସେ ଲକ୍ଷେ ଟଙ୍କିଆ ହସକୁ ଧରି। ବଡ଼ି ଚୁରା ହୋଇଗଲା ସମ୍ପୂର୍ଣ୍ଣ। ଏବେ ତାଟିଆକୁ କାଢ଼ିଦେଲି ଚାମଚରେ କରି ଘୂର୍ଣ୍ଣନ। ବାବା କହିଲେ, ମାନିଆ, ଟିକେ ନଡ଼ିଆ ଚଟଣି କରନ୍ତୁନି। ବୁଟ ଡାଲି, କଟା ନଡ଼ିଆ, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ତେଲରେ ଭାଜି ହାଲକା ଲୁଣ ପକାଇ ଗ୍ରାଇଣ୍ଡ କରି ପ୍ରସ୍ତୁତ କରିଦେଲି ନଡ଼ିଆ ଚଟଣି। ବାବାଙ୍କୁ ମୋର ବଘରା ହୋଇଥିବା ନଡ଼ିଆ ଚଟଣି ଏତେ ପସନ୍ଦ ନୁହେଁ। ଗ୍ରାଇଣ୍ଡରରୁ କାଢ଼ି କଂସାରେ ରଖି ଟିକେ ଘାଣ୍ଟି ଦେଲି, ଚଟଣିଟା ଟେଷ୍ଟି ହେବ ବୋଲି। ମା ମୋର ଏପଟେ ଶାଗ ବସାଇଲାଣି ଚୁଲିରେ। ଚକୁଳି, ଶାଗ, ଚଟଣି, ବରା, ବଡ଼ିଚୁରା, ଆଳୁଦମ ସହିତ ମୁଁ ଚାଲିଲି ବ୍ରେକଫାଷ୍ଟର ଯାତ୍ରାରେ। ମୋ ମୁଣ୍ଡ ହଲାଇବାରୁ ଆପଣମାନେ ଜାଣିପାରୁଥିବେ ବ୍ରେକଫାଷ୍ଟଟା ହୋଇଛି କେତେ ସୁଆଦିଆ। ସତରେ ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।